କେନ୍ଦ୍ରାପଡ଼ା ଆଳିରେ ବିଜେପିର ବିରାଟ ରୋଡ୍ ସୋ। କେନ୍ଦ୍ରାପଡା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ବିଶାଳ ବାଇକ୍ ଶୋଭାଯାତ୍ରା କରି ଆଜି ଭୋଟ ଭିକ୍ଷା କରିଛନ୍ତି। ଏହି ଶୋଭାଯାତ୍ରା ସିଙ୍ଗିରି ପଞ୍ଚାୟତରୁ ବାହାରି ସିଦ୍ଧବାଲିରେ ପହଞ୍ଚିଥିଲା। ଅଙ୍ଗାରକ୍ଷ, ମୋହନପୁର, ବାଟିପଡ଼ା, ଠାକୁରସାହି, ସାନମଙ୍ଗ, ପାଞ୍ଚକପଡ଼ା, କୂଳସାହି, ରାଇଲୋ ଆଦି 6ଟି ପଞ୍ଚାୟତର 17 କିଲୋମିଟର ଯାଏ କରାଯାଇଥିଲା ଶୋଭାଯାତ୍ରା। ଏହି ରୋଡ୍ ଶୋରେ ବହୁ ସମର୍ଥକ, କର୍ମୀ ଆଉ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। ରୋଡ୍ ଶୋ ପରେ କେନ୍ଦ୍ରାପଡ଼ା ଆଳି ସିଙ୍ଗିରିରେ ଆୟୋଜିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଅନ୍ୟ ଦଳ ଛାଡ଼ି ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଆସି ପହଞ୍ଚନ୍ତି। ଆମେ ସମସ୍ତେ ବହୁତ ଖୁସି। କୋଅପରେସନ କରିଛନ୍ତି, ଆମକୁ ମିଶିଛନ୍ତି ଏବଂ ମିଶ୍ରଣ ପର୍ବ କଲେ, ଏଥିପାଇଁ ଆମେ ବହୁତ ବହୁତ ଖୁସି। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର କରିବ, ତାର ଭାଗିଦାରୀ ଆଳି ହେବ ବୋଲି ଆମକୁ ଆଭାସ ମିଳୁଛି।